ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ରୋଷେଇ ଘରକୁ ସ୍ୱାଗତ। ଆଉ ଦେଖନ୍ତୁ, ମୋର ୟୁଟ୍ୟୁବ୍ ରୋଷେଇ ଘର ସବୁ ମେଲା ହେଇକି ପଡ଼ିଛି। ଆଜି ପୁରା ଗାଉଁଲି ଷ୍ଟାଇଲର ରୋଷେଇ ହବ, ହେଲା, ଆମ ଭଗରାଇ ଷ୍ଟାଇଲର କି ସବୁ ରୋଷେଇ ହବ। ଆଉ ଏବେ ତ ଗରମ ପଡ଼ିଗଲାଣି, ଆଉ ଟମାଟୋ ପୁରା ଲାଲ ଲାଲ, ପୁରା ଖଟା ଖଟା ଟମାଟୋ ଆସୁଛି, ବାଡ଼ି ଟମାଟୋ, ଆଉ ପୁରା ମାନେ ଟେଷ୍ଟ ବି ବଢ଼ିଆ ଲାଗୁଛି। ତେଣୁ ଆଜି ଏଇ ଟମାଟୋର ମୁଁ ଗୋଟେ ଖଟା ରେସିପି ଦେଖେଇବି, ହେଲା, ଟମାଟୋର ରେସିପି ଦେଖେଇବି। ଆଉ ଗୋଟେ ଜିନିଷ ଆସିଛି, ଏଇ ଦେଖନ୍ତୁ, କଞ୍ଚିଡ଼ି କଖୁରି, ପୁରା ମାନେ କଞ୍ଚା କଖୁରି। ଏଇ କଖାରୁ ଦେଇକି ମୁଁ ଚିଙ୍ଗୁଡ଼ି ମାଛ ଅଳ୍ପ ଚିଙ୍ଗୁଡ଼ି ମାଛ ଆଣିତେ କହିଥିଲି, ଏଇ ଚିଙ୍ଗୁଡ଼ି ମାଛ ଦେଇ କଖାରୁ ଘାଣ୍ଟ। ଆଉ ଏଇ ଟମାଟୋଟା ଏଇ ଦେଖନ୍ତୁ, ଏଇ ସିରବଲକା ମାଛ ଆସିଛି, ଟମାଟୋ ଦେଇକି ୟାକୁ ଆଜି ଖଟା ହବ, ହେଲା। ଟମାଟୋ ଦେଇକି ଖଟା ହବ, ଚିଙ୍ଗୁଡ଼ି ମାଛ କଖାରୁ ଘାଣ୍ଟ। ଆଉ ପୁରା ଗାଉଁଲି ଷ୍ଟାଇଲର ରୋଷେଇ, ପୁରା ସିମ୍ପଲ ଷ୍ଟାଇଲର ଝଟପଟ ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି। ତ ପାଟିକି ଯିବନି, ତେଣୁ ଟମାଟୋ ଖଟା କେମିତି କରାଯାଏ ମାଛ ଦେଇକି ଆପଣମାନେ ତ କରିଥିବେ ନିହାତି। ଆଉ ଆମର ଆଜି ସେଇ ରୋଷେଇଟା ହବ, ମୁଁ ସେଇଟା ଦେଖେଇବି। ଆଉ ଦୁଇ ଫାଳ ହେଇଗଲା। ୟାକୁ ଆଗେ ବାବା, ଇଏ କୋଖରୀଟା ଭାରି ହେଇଯିବେ, ମାନେ ଫମ୍ପା ନୁହେଁ, ପୁରା ନିଦା। ବାବା, ହାତ କାଟିଛି। ହଁ, ପୁରା ନିଦା କୋଖରୀଟା। ଆରେ ଥାଉ, କେତେ ହଉଛି। କୋଖରୀଟା କିନ୍ତୁ ନା କଞ୍ଚୁଡ଼ି ହେଲେ କି ହେଲା, ଏଇଟା ମିଠା ହବ, କାହିଁକିନା ତା କଲରଟା ସନ୍ତୁଳା ମାନେ ଭଜା ହବ, ଭଜା। ମାଛର ଟିକେ ଲୁଣ ବେଶିକି ଦେବ, ହେଲେ ତା ଦେହରେ କି ଲୁଣଟା ଗଲେ ମାଛଟା ଟେଷ୍ଟ ଭଲ ଲାଗେ। ଆଉ ଲୁଣ କମ୍ ପଡ଼ିଲେ ମାଛ ଅଲଣା ଲାଗିନେ ଭଲ ଲାଗେନି, ମାଛଟା ଟେଷ୍ଟ ଭଲ ଲାଗେ। ଭଜା ମାଛଟା ଟିକେ କମ୍ ଦେବ, ଯଦି ତରକାରୀ ହେଉଥିବ ମାଛ ତାହେଲେ ଟିକେ ଲୁଣଟା ଟିକେ ଦେବ। କଢ଼ା ତାତିଗଲାଣି। ଖଟାଟା କେତେ ଶୀଘ୍ର ହବ ଦେଖିବ, ମାନେ କେତେ ଜଲ୍ଦି ହେଇଯିବ, ଝଟପଟ ଖଟା। ସବୁ ଦେବା, କାହିଁକି ନା ଆଉ ଏଇଠୁ କିଛି ଖଟା ଆମ୍ବୁଲ ଫାମ୍ବୁଲ ଦେବାନି, ତେଣୁ ସବୁ ଟମାଟୋ ଦେବା। ଦେଖ, ମାଛଟା ଭଜା ହଉଛି, ମାଛ ଭାଜତେ ଭାଜତେ ମୁଁ ଟମାଟୋଟାକୁ କାଟିନି, ଏମିତି କରି କାଟିନି, ସବୁକୁ ଖାଲି ଚାରି ଡୁଳ କରିଦେନି ହେଲା। ପାଇଥିଲା। ମାଛ ଭାଜି ହେଇଛି, ହେଲା। ମାଛ ପିସ୍ ବଡ଼ ବଡ଼ ହେଇଛି, ଦେଖିଛ ତ? ସଲିଡ୍ ପିସ୍, ସଲିଡ୍ ପିସ୍ ହେଇଛି। ଏଇ ଦେଖ, ସଲିଡ୍ ପିସ୍, ୟାରିକି କୁହାହୁଏ ସଲିଡ୍ ପିସ୍। ୟାକୁ ଝୁରି କରିଦଉଛି ପିଆଜ ଦେଇକି ଦଳା ପାଇଁ, ହେଲା। ସବୁଦିନ ମାଛ ମୁଣ୍ଡ ଗୁଟିକା ମୁଣ୍ଡ ଖାଉଥାଏ, ଆଜି ମୁଣ୍ଡକୁ ଭାଙ୍ଗି ଦେଇଛି, ୟାକୁ ପିଆଜ ଦେଇକି ଝୁରି ଭାଜି ଦେଉଛି।
ଝୁରି।
ଝୁରି ନା କୁରକୁରି?
ଝୁରି ଭାଜି, ଝୁରି ଭାଜି, ଭଲ ଭାଜି। କଞ୍ଚା ଲଙ୍କା ଫୁଟେଇଦେଲି, ପଞ୍ଚ ଫୁଟଣ ଦେଇଦେଲି। ତାପରେ କାଟି ରଖିଥିବା ଟମାଟୋ, ଟମାଟୋ ମାଛ ଖଟା। ଆଉ ଆଜି ପୁରା ଗାଉଁଲି ଷ୍ଟାଇଲ ହେଲା। ଆଜି ସେ କିଛି ଜାକଜମକ ନାହିଁ, କିନ୍ତୁ ଏଇଟା ଖାଇତେ ବହୁତ ଭଲ ଲାଗେ ହେଲା। ଆଜି ହାତ ଉଡ଼ିବ। ଲୁଣ ହଳଦୀ ଦେଇଦେଲି, ଟମାଟୋକୁ ଟିକେ ସିଝିବ ହେଲା। ଟମାଟୋ ପୁରା ସିଝିଗଲା। ଏଇ ଭିଡ଼ିଓଟାକୁ ଭାଇରାଲ କରିଦିଅ ସମସ୍ତେ। ଆଉ ଭାଇରାଲ ଯଦି ନ କରିଥିବ ନା, ସୋରିଷ ବଟା ଗ୍ରାଇଣ୍ଡିଙ୍ଗ କରିଥିନି, ପାଣି ଦେଇକି ଦେଇଦେଲେ। କେତେ ସୁବିଧାରେ ଦେଖୁଛ ତ, ମାନେ ଏଇ ରୋଷେଇଟା ସମସ୍ତେ ସମସ୍ତେ ପୃଥିବୀ ସାରା ଲୋକକୁ ତିଆରି କରିପାରିବ ହେଲା। ବୁଢ଼ା ପାଖରୁ ଛୁଆ କତରୁ ସମସ୍ତେ। କେତେ ସହଜିଆ ରୋଷେଇ, ପୁରା ସିମ୍ପଲ ତରିକା। ମାଛ ପକେଇଦେଲେ, ଫୁଟ ଆସିଗଲାଣି, ମାଛ ପକେଇଦେଲେ। ମୋର ନେଞ୍ଜ ତୁମର ଗୋଟେ ମଝି ପିସ୍, ତୁମର ଏଇ ପିସ୍ଟା ଦିଏ।
ମୁଁ ଖାଇବିନି।
ଗୋଟେ।
ଖାମିନି।
ଜି ମାଛ ଟମାଟୋ ଖଟା ହେଇଛି ନା, ଉଫ୍, ପୁରା ଜବରଦସ୍ତ ଖିଆ ହବ ଆଜି। ଏତେ ବଢିଆ ଟେଷ୍ଟ ହେଇଛି। ଦେଖ, ଏଇଟା ହେଉଛି ମାଛ ଟମାଟୋ ଖଟା ହେଲା। ଖରା ଦିନ ପୁରା ଜବରଦସ୍ତିଆ ଖାନା। ସିଝା କଖୁରିକି ଆଗେ ସିଝେଇ ଦବା ହେଲା। କଖୁରି, ଆଳୁ, ଏଥିରେ ଦିଟା ସୁଜନା ଛୁଇଁ ପକେଇ ଦେଇଛି, ତାହେଲେ ଟେଷ୍ଟଟା ଭଲ ଆସିବ।
ବେରେ ଦେଖିଲୁ।
ଅଦା ଛେଞ୍ଚା ଏଥିରେ ଦେଇଦେବା। ଏଟା ସିଝି ଯାଉ କଖାରୁଟା ହେଲା। କଖାରୁ ସିଝରେ ଆଉ ଏଇଟା ମଣ୍ଡିଆ କଖାରୁଟା।
ମଣ୍ଡିଆ କଖାରୁ ଆଉ କିସ?
ମାନେ ଏଇଟା ଚିନି ଟିକେ ଦେଇଦେବ ନା।
ହୁଁ ହୁଁ ହୁଁ।
କଢ଼ା ତେଲ ଦେଇଦେଲି।
ସେ 500 ହଜାର।
କଖାରୁ ଘଣ୍ଟ କେମିତି ଛୁଙ୍କ ମାରା ହୁଏ ଦେଖ। କଢ଼େଇରେ ତେଲ ଦେଇଦେଲି।
ହୁଁ ହୁଁ ହଁ ହଁ।
ଏଟା ହଉଛି ପଞ୍ଚ ଫୁଟଣ ଆଉ ଜିରା। ପଞ୍ଚ ଫୁଟଣ ଜିରା ଦେଇଦେଲି।
ହୁଁ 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 ହୁଁ।
କଞ୍ଚା ଲଙ୍କା ଦେଇଦେଲି।
ନା, ହବନି।
ତାପରେ କଟା ପିଆଜ ଦେଇଦେଲି।
ହଁ, ସେଇଟା ଆଲୋଚନା କର। ସେଠି ତ ସିଏ ଡାକ୍ତର କେବାର କେବାର ଆସେ, ମୁଁ ତ ଜାଣିନି, ଗୋଟେ ଦିନ ଆସେ।
ଲୁଣ ଦେଇଦେଲି।
ଗୋଟେ ଦିନ ଆସେ। ତେଣୁ ମୁଁ ତାଙ୍କୁ ପଚାରିକି ମୁଁ ଜଣଉଛି ରୁହ ଏବେ ହେଲା।
ଏଟା ହଳଦୀ, ଏଟା ଚିଙ୍ଗୁଡ଼ି ମାଛ ଧୋଇକି ରଖିଛି, ହଳଦୀ ଦେଲି ଏଥିରେ, ଖାଲି ଅଳ୍ପ ଟିକେ ଲୁଣ ଦେଲି, ଗୋଳେଇଦେବା।
ସେଠି ପକେଇଦିଅ, ମରିବ ନା, ପକେଇଦିଅ ଚିଙ୍ଗୁଡ଼ିଟା।
ନା, ପିଆଜଟା।
ନହେଲେ ମରିବ କି ସେ କଞ୍ଚା ରହିଯିବ।
ଚିଙ୍ଗୁଡ଼ିଟା ଦେଇଦେବା। ଦେଖ, କଖାରୁ ଘଣ୍ଟ ଏଟା ହଉଛି ଆମ ଭୁଗରେଇ ଖାଇବା ହେଲା। ଏମିତି ସାରା ଓଡ଼ିଶାର ବି ଖାଇବା ମିଳିବନି, ସାରା ଓଡ଼ିଶା କି ସବୁ ଭାରତ ବର୍ଷରେ ବି ମିଳିବନି। ଏଟା ହଉଛି ଭୁଗରେଇ ଖାଇବା, କଖାରୁ ଚିଙ୍ଗୁଡ଼ି ମାଛ ଘାଣ୍ଟ, ସେଥିରେ ସୁଜନା ଛୁଇଁ। ଆଜି ଟେଷ୍ଟ ଦେଖିବ ପୁରା ବାଗି। କଖାରୁ ଚିଙ୍ଗୁଡ଼ି ମାଛ ସୁଜନା ଛୁଇଁ ଘାଣ୍ଟ। ଆଜି ଦିଟା ରେସିପି ଦେଖେଇଲି, ଆମ ଭୋଗରାଇରେ ପ୍ରସିଦ୍ଧ ରେସିପି ଏଗୁଡ଼ା ହେଲା। ଏଇ ଗରମ ଦିନ ଏଗୁଡ଼ା ସାଧାରଣତଃ ହଁ, କଖାରୁ ଚିଙ୍ଗୁଡ଼ି ମାଛ ଆଉ
କଖରି ଘାଣ୍ଟ। କଖରି ଘାଣ୍ଟ।
ସୁଜନା ଛୁଇଁ।
କଖରି ଘାଣ୍ଟ।
କଖରି ଘାଣ୍ଟ, କଖରି କଖରି। ଆମର କଖାରୁ କହିନି, କଖରି କହି, କଖରି। ଭୋଗରିଆ କହନ୍ତି କଖରି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦିଟା ରେସିପି ଦେଖେଇଛି। ଆମ ଭୋଗରାଇରେ ଗରମ ଦିନ ଏଗୁଡ଼ା ବହୁତ ମାତ୍ରାରେ ଖିଆଯାଏ ହେଲା। ଏଇ ଟମାଟୋ ଖଟା ମାଛ ଦେଇକି ଆଉ କଖାରୁ ଘଣ୍ଟ ଚିଙ୍ଗୁଡ଼ି ଦେଇ ନହେଲେ ମାଛ ମଥା ଦେଇକି ଘଣ୍ଟ କରନ୍ତି। ତା ସହିତ ସୁଜନା ଛୁଇଁ ପକେଇଲେ ତା ଫ୍ଲେଭରଟା ଟିକେ ଅଲଗା ରକମ ହେଇଯାଏ, ଭଲ ଲାଗେ। ଆଉ ତା ସହିତ ଭଜା ସବୁ ପରିବା, ଗାଜର, ଫୁଲକୋବି, ଆଉ କଞ୍ଚା କଦଳୀ, ପିମ୍ପା ସବୁ ପକେଇକି ଭଜା। ଆଉ ଏଇଟା ମାଛ ଖଟାର ପକେଇଥିଲି, ମାଛ ଗୋଟେର ରସା ଗୋଟେର। ଆଉ ଏଇଟା ମାଛ ଭଜା, ଆଉ ତା ମୁଣ୍ଡକୁ ସବୁ ଭଜା କରିଦେଇଛି ହେଲା। ଆଉ ଏଇଟା ବାଇଗଣ ପିତା ଶାଗ ଭଜା। ଏତିକି ଆଇଟମ ଆଣିଛି ଆଜି। ଗରମ ଦିନ ଖାଲି ଗରମ ଗରମ ଖାଇବା, ଏମିତି ଖାଇବା ବହୁତ ବଢିଆ ଲାଗେ ଗରମ ଭାତ ସହିତ। ଆଗେ ମୋର ଗୋଟେ ଖଟା ରସାରେ କି ଆମ ବାଡି ଲଙ୍କା ଗୋଟେ ଗୋଳେଇ ଦେଇତେ ହେବ। ଲଙ୍କା ନ ଗୋଳେଇନେ ଜମାରୁ ଟେଷ୍ଟ ଆସିବନି। ତା ଶାଗ ବାଇଗଣ ଖିଆ ହବ, ପିତା ନହେଲେ ଶାଗ ଆଗେ ଖିଆଯାଏ। ମତେ ଜଣେ କମେଣ୍ଟରେ କହିଥିଲେ ମିକ୍ସଚରରେ ରସୁଣ ପଡେ। ମତେ ଲାଗୁଛି ଯିଏ ଏ କଥା କହିଲେ ସେ ମିକ୍ସଚର ଫ୍ୟାକ୍ଟ୍ରିରେ ଯାଇକି କାମ କରୁଥିଲେ ବୋଧେ। କେବେ ମିକ୍ସଚରରେ ହେଙ୍ଗୁ ପଡେ, ଭୁସୁଙ୍ଗା ପତ୍ର ପଡେ, କିନ୍ତୁ ରସୁଣ କେବେ ପଡେନି ହେଲା। ଯାହା ପାରିଲେ କମେଣ୍ଟରେ ଲେଖିଦେଲେ ଆଉ। ପିତା ଶାଗ ବାଇଗଣ ଭଜା ବଢିଆ ଲାଗେ। ନିମ ଫୁଲ ଏ ଗରମ ଦିନ ଆଇଲାନି, ନିମ ଫୁଲଟା ଆହୁରି ବଢିଆ ଲାଗିବ। ଟେଷ୍ଟି ବାଇଗଣଟା ପୁରା। ଲଙ୍କା ନୁହେଁ ତ ରାମବାଣ ବାବା, କି ଖାଇବ। ପରିବା ଭଜା, ସବୁ ରକମ ପରିବା, ଗାଜର, ଫୁଲକୋବି, କଞ୍ଚା କଦଳୀ।
ଇଏ ପାଇଁ କରୁଛୁ।